ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ଆମେ ଷ୍ଟାର୍ଟ କରିବା ସମୀକରଣ ବିଷୟର ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତ ଷଷ୍ଠ ଶ୍ରେଣୀ ମାନସାଙ୍କ ଗଣିତ ବହିର ଚତୁର୍ଦଶ ଅଧ୍ୟାୟ ସମୀକରଣ। ଫାର୍ଷ୍ଟ ସମାଧାନ କର। 1 ନମ୍ବର କ, x plus 10 is equal to 16, ତେବେ x କେତେ ହେବ ନା x is equal to ଏଠି ପ୍ଲସ୍ 10 ହେଇଛି, ଏକରକୁ ଆସିଲେ ମାଇନସ୍ ହେଇଯିବ, କାହିଁକିନା ଏପଟେ ଯୋଗ ହେଇଥିଲେ ସେପଟକୁ ଗଲେ କ'ଣ ହେଇଯିବ? ବିୟୋଗ ହେଇଯାଏ। ତ x is equal to 16 minus 10 is equal to 6। Then ଘ number, x by 6 is equal to 8, so x is equal to ଏପଟେ 6ଟା ଡିଭାଇଡ଼ ହେଇଛି, ତେଣୁକରି ଏପଟକୁ ଆସିଲେ ଏଇଟା କ'ଣ ହେଇଯିବ? ମଲ୍ଟିପ୍ଲିକେସନ୍ ହେଇଯିବ। ତାହେଲେ ଆମର କ'ଣ ହେଇଯିବ? X is equal to 8 into 6 is equal to 48। Then ସେଇଭଳିଆ ଗ ନମ୍ବର, ଘ ନମ୍ବର ଆପଣ ନିଜେ ଘରେ କରିବେ, ଆପଣ ପ୍ରାକ୍ଟିସ୍ କରିବେ, ଦେଖନ୍ତୁ ଆପଣ ତା ୱାଇର ମୂଲ୍ୟ ବାହାର କରିପାରୁଛନ୍ତି କି ନାହିଁ। ଆଉ ତାପରେ ଦେଖନ୍ତୁ ୱ ନମ୍ବର, ସେମିତି ଆପଣ ନିଜେ ଘରେ କରିକି ଦେଖନ୍ତୁ, ଠିକ୍ ଅଛି। ତାପରେ ଚାଲନ୍ତୁ ଦେଖିବା 2 number, x by 3 plus 7 is equal to 17, so x by 3 is equal to 17 minus 7 is equal to 10, so that implies x is equal to 3, ଏପଟେ ଡିଭାଇଡ଼ ହେଇଛି, ସୋ ଏପଟେ ଆସିଲେ କ'ଣ ହେଇଯିବ? ମଲ୍ଟିପ୍ଲିକେସନ୍ ହେଇଯିବ। ତ କ'ଣ ହେବ ନା 10 into 3 is equal to 30। Then 3 number, y divided by 3 minus 2 is equal to y plus 1, so that implies y by 3 minus y, y ଏପଟୁ ପଳେଇ ଆସିଲା, minus 2 ଟା ସେପଟୁ ପଳେଇ 1 plus 2, so that implies ଲସାଗୁ ନେଇଯାଅ, ଲସାଗୁ ନେଇକି ଦେଖିଲେ ହେବ y minus 3y divided by 3 is equal to 1 plus 2 is equal to 3, so that implies minus 2y divided by 3 is equal to 3, so that implies y is equal to 3 into 3 by minus 2, minus ତଳେ ରହିବା ଯାହା ମଝିରେ ରହିବା ସେୟା ବା ଉପରେ ରହିବା ସେୟା, ସୋ ହେଇଯିବ 3 3 9, 9 by 2 minus ଚିହ୍ନକୁ ମାଇନସ୍ ଚିହ୍ନ ରହିଲା, ତ ଆନ୍ସର୍ କେତେ ହେଇଯିବ? Y is equal to minus 9 by 2, ବୁଝିହେଲା? ତାପରେ ଚାଲନ୍ତୁ ଦେଖିବା 4 ନମ୍ବର, ଗୋପାଳର ବୟସ ରାମର ବୟସର 2 ଗୁଣରୁ 10 ବର୍ଷ ବେଶୀ, ତାହେଲେ ଉଭୟଙ୍କର ବୟସ ମିଶି 55 ବର୍ଷ ହେଲେ ତେବେ କାହାର ବୟସ କେତେ? ରାମର ବୟସ ମନେ କରାଯାଉ ଏକ୍ସ ହେଲେ ଗୋପାଳର ବୟସ କେତେ ହେବ? 2 ଗୁଣରୁ 10 ବେଶୀ, ୟାନି କି 2x plus 10 ବର୍ଷ। ଦୁଇ ଜଣଙ୍କର ମିଶିକି ହେଲା 55। ଆଗେ ଦୁଇ ଜଣ ମିଶାଇଦେବା, x plus 2x plus 10 is equal to 3x plus 10, so 3x plus 10 ହେଉଛି 55, ତ 3x is equal, that implies 3x is equal to 55 minus 10 is equal to 45, so x is equal to 45 divided 3, 15 ବର୍ଷ ହେଲା ରାମର। ତାହେଲେ 15 ବର୍ଷ ଯଦି ରାମର ହୁଏ, ଗୋପାଳର ବୟସ କେତେ ନା 2x plus 10, 15 into 2 plus 10 ହେଇଯିବ 40 ବର୍ଷ। ତ 40 ବର୍ଷ ହେଉଛି ଗୋପାଳର, 15 ବର୍ଷ ହେଉଛି ରାମର। ଦେନ୍ ତାପରେ 5 ନମ୍ବର, ଗୀତା ପାଖରେ ଯେତେ ଟଙ୍କା ଅଛି ସୀତା ପାଖରେ ତାର 2 ଗୁଣରୁ 5 ଟଙ୍କା କମ୍ ଅଛି, ଯଦି ଦୁହିଁଙ୍କର ଟଙ୍କା ମିଶି 31 ଟଙ୍କା ହୁଏ କାହାର କେତେ? ଗୀତା ପାଖରେ ମନେ କରାଯାଉ ଏକ୍ସ ଅଛି, ତାହେଲେ ସୀତା ପାଖରେ 2x minus 5 ଅଛି, ତାହେଲେ ଦୁଇ ଜଣଙ୍କର ମିଶିକି କେତେ ହେଲା? ଏକ୍ସ ପ୍ଲସ୍ 2x ହେଲା 3x minus 5, 3x minus 5 କାହା ସହିତ ସମାନ? 31 ସହିତ ସମାନ। ତାହେଲେ 3x minus 5 is equal to 31, 3x is equal to 31 plus 5 is equal to 36, so x is equal to 36 divided by 3 is equal to 12 ଟଙ୍କା। 12 ଟଙ୍କା ହେଉଛି କାହାର? ଗୀତାର, କାହିଁକିନା ଏକ୍ସ ହେଉଛି ଗୀତାର, ତ 12 ଟଙ୍କା ହେଉଛି ଗୀତାର। ସୀତାର କେତେ? 2x minus 5, ତାହେଲେ 2 into 12 minus 5 ହେଇଯିବ ଆମର କେତେ? 19 ଟଙ୍କା। ସୀତାର କେତେ ଟଙ୍କା? 19 ଟଙ୍କା। ତାପରେ ଚାଲନ୍ତୁ ଦେଖିବା 6 ନମ୍ବର, ଗୋଟିଏ ଥଳିରେ 35 ଟଙ୍କାର ସମାନ ସଂଖ୍ୟକ ଟଙ୍କା 50 ପଇସା 25 ପଇସା ଅଛି, ପ୍ରତ୍ୟେକ ପ୍ରକାର ମୁଦ୍ରାର ସଂଖ୍ୟା କେତେ? ମନେ କରାଯାଉ ମୁଦ୍ରାର ସଂଖ୍ୟା ହେଲା ଏକ୍ସ, ତାହେଲେ ଟଙ୍କାର ପରିମାଣ କେତେ ହେବ? X into 1 is equal to x ଟଙ୍କା। ଯଦି 50 ପଇସାକୁ ମୁଁ ଟଙ୍କାରେ ପରିଣତ କରିବି ତାହେଲେ କେତେ ହେଇଯିବ? 50 ବିଭକ୍ତକ 100 କେତେ ହେଇଯିବ? 1 ବିଭକ୍ତକ 2 ଟଙ୍କା। ତାହେଲେ 50 ପଇସା ଆମର କେତେଟା ଅଛି ନା 1 ବିଭକ୍ତ 2 ଗୁଣନ ଏକ୍ସ ମାନେ ଏକ୍ସ ବିଭକ୍ତକ 2 ଟଙ୍କା। 25 ପଇସାକୁ ଯଦି ମୁଁ କରିବି ଟଙ୍କାରେ ପ୍ରକାଶ, 25 ବିଭକ୍ତକ 100 ଆମର କଟିଗଲେ କେତେ ହେଇଯିବ? 1 ବିଭକ୍ତକ 4 ଟଙ୍କା। ତାହେଲେ 25 ବିଭକ୍ତକ ପଇସା କେତେ ଟଙ୍କା ଅଛି ନା 1 ବିଭକ୍ତ 4 ଗୁଣନ ଏକ୍ସ ୱାନ୍ ଏକ୍ସ ବାଇ 4 ଟଙ୍କା। ତେବେ ସମସ୍ତ ଟଙ୍କା ମିଶି କେତେ ନା x plus x by 2 plus x by 4 is equal to ଆମର ଯେଉଁ 7x by 4। ତ 7x by 4ଟା ଆମର କାହା ସହିତ ସମାନ? 35 ସହିତ ସମାନ। ତାହେଲେ 7x is equal to 35 into 4 140 ଟଙ୍କା।
X is equal to 140 divided by 7 is equal to 20 ହେଇଯିବ। ତାହେଲେ ପ୍ରତ୍ୟେକ କେତୋଟି ମୁଦ୍ରା ଅଛି ପ୍ରତ୍ୟେକରୁ ନା 20ଟି ଲେଖାଁ ପ୍ରତ୍ୟେକରୁ ମୁଦ୍ରା ଅଛି, 20ଟି ମୁଦ୍ରା ପ୍ରତ୍ୟେକରୁ ରହିଛି। ତାପରେ ଦେଖନ୍ତୁ 7 ନମ୍ବର, ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥର 3 ଗୁଣ। ଯଦି ଆମର ମନେ କରାଯାଉ ପ୍ରସ୍ଥ ଏକ୍ସ ହୁଏ, ତାହେଲେ ଦୈର୍ଘ୍ୟ ହେଇଯିବ ଆମର 3x metre, ବୁଝିହେଲା? ତାପରେ ସେ କ'ଣ ହେଇଛି? ପରିସୀମା 80। ତ ପରିସୀମା ସୂତ୍ର କ'ଣ? 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। ତାହେଲେ 2 ଗୁଣନ x plus 3x is equal to 2 into 4x is equal to 8x meter। ତାହେଲେ କ'ଣ ହେଇଯିବ ନା 8x ମିଟରଟା ଆମର କାହା ସହିତ ସମାନ? 80 ମିଟର ସହିତ ସମାନ। ତାହେଲେ x is equal to 80 divided by 8 is equal to 10 meter। ତ 10 ମିଟରଟା କିଏ ନା ପ୍ରସ୍ଥ। ତାହେଲେ 3x is equal to 10 into 3, 30 meter। ତାହେଲେ ଦୈର୍ଘ୍ୟ ହେଲା 30, ପ୍ରସ୍ଥ ହେଲା 10। ଦେନ୍ ତାପରେ 8 ନମ୍ବର ଆମେ ଦେଖିବା। 8 ନମ୍ବର ଦେଇଛି ଦୁଇଟି ସଂଖ୍ୟାର ଯୋଗଫଳ ହେଲା 48, ବଡ଼ ସଂଖ୍ୟାଟି ସାନ ସଂଖ୍ୟାର 5 ଗୁଣ। ସାନ ସଂଖ୍ୟା ମନେକର ଯଦି ଏକ୍ସ ହୁଏ, ବଡ଼ ସଂଖ୍ୟା ହେଇଯିବ 5x। ତାହେଲେ ଦୁଇଟି ସଂଖ୍ୟାର ଯୋଗଫଳ x plus 5x is equal to 6x। 6x ହେଇଯିବ ଆମର 48 ସହିତ ସମାନ। ତାହେଲେ 6x is equal to 48। ତାପରେ ଆମର କେତେ ହେଇଯିବ? 6x is equal to 48, x is equal to 48 divided by 6 is equal to 8। 8 ହେଉଛି ଆମର ଏକ୍ସର ମୂଲ୍ୟ, ଏକ୍ସ ହେଉଛି ଆମର ସାନ ସଂଖ୍ୟା। ତାହେଲେ 8 ସାନ ସଂଖ୍ୟା କେତେ ହେଲା? 8। ତାହେଲେ ବଡ଼ ସଂଖ୍ୟା କେତେ ନା 5 ଗୁଣ ହେଲେ 5 into 8 is equal to 40, ବୁଝିହେଲା? ତାପରେ ଚାଲନ୍ତୁ ଦେଖିବା 9 ନମ୍ବର। ଦୁଇଟି କ୍ରମିକ ସଂଖ୍ୟାର ଯୋଗଫଳ 31, ସଂଖ୍ୟା ଦୁଇଟି ସ୍ଥିର କର। ଦୁଇଟି କ୍ରମିକ ସଂଖ୍ୟାରୁ ପ୍ରଥମଟି ମନେ କରାଯାଉ ଏକ୍ସ, ତାହେଲେ ଦ୍ୱିତୀୟଟି କେତେ ହେବ? କ୍ରମିକ ସଂଖ୍ୟା ମାନେ ଏକ୍ସ ପ୍ଲସ୍ 1। ତାହେଲେ ସଂଖ୍ୟା ଦ୍ୱୟର ଯୋଗଫଳ x plus x plus 1 is equal to 2x plus 1। କିନ୍ତୁ ଆମର କେତେ ଦେଇଛି? 31 ହେବ। ତାହେଲେ 2x plus 1 is equal to 31, that implies 2x is equal to 31 minus 1 is equal to 30। ତାହେଲେ x is equal to 30 by 2, 15। 15ଟା କିଏ ଆମର ପ୍ରଥମ ସଂଖ୍ୟା? 15ଟା କିଏ ଆମର ପ୍ରଥମ ସଂଖ୍ୟା? ଯଦି ପ୍ରଥମ ସଂଖ୍ୟା x ଆମର ହୁଏ, ତାହେଲେ ଦ୍ୱିତୀୟ ସଂଖ୍ୟାଟି କେତେ? X plus 1। ତାହେଲେ 15 plus 1 is equal to 16। ତାହେଲେ ପରବର୍ତ୍ତୀ ସଂଖ୍ୟାଟି କେତେ? 16। 10 ନମ୍ବର, ଏକ ବର୍ଷ ପୂର୍ବେ ଗଗନର ବୟସ ମହେନ୍ଦ୍ର ବୟସର 4 ଗୁଣ ଥିଲା। ମନେ କରାଯାଉ ମହେନ୍ଦ୍ରର ପୂର୍ବେ ବୟସ ଥିଲା ଏକ୍ସ, ତାହେଲେ ଏବେ କେତେ ହେଲା? ଏକ୍ସ ପ୍ଲସ୍ 1। ତାହେଲେ ବର୍ତ୍ତମାନ ଦୁହିଁଙ୍କର ବୟସ ମିଶି 42 ବର୍ଷ। ତାହେଲେ ଗଗନର ବର୍ତ୍ତମାନ ବୟସ କେତେ ହେବ? ପୂର୍ବେ ଥିଲା କେତେ? 4 ଗୁଣ, ତାହେଲେ 4 ଇଣ୍ଟୁ ଏକ୍ସ। ଏବେ ଯେହେତୁ 1 ପ୍ଲସ୍ ହେବ, ତେଣୁକରି 4 ଇଣ୍ଟୁ ଏକ୍ସ ପ୍ଲସ୍ 1, ଯେଉଁଟାକି ଆମର ହେଇଯିବ 4x plus 1। ତାପରେ କ'ଣ ହେବ ନା ଗଗନ ଓ ମହେନ୍ଦ୍ରର ବର୍ତ୍ତମାନ ବୟସ ମିଶି ହେଉଛି ଆମର 42 ବର୍ଷ। ତାହେଲେ x plus 1 plus 4x plus 1 is equal to 5x plus 2 is equal to ଆମର ଯେଉଁ 42। 5x is equal to 42 minus 2 is equal to 40। X is equal to 40 by 5 is equal to 8। ତ 8 ବର୍ଷ ଆମର କାହାର ହେଲା ନା ଏକ୍ସର ମୂଲ୍ୟ। ତାହେଲେ ମହେନ୍ଦ୍ରର ବର୍ତ୍ତମାନ ବୟସ କେତେ? ଏକ୍ସ ପ୍ଲସ୍ 1, 8 ଯୁକ୍ତ 1 ସମାନ 9 ବର୍ଷ। ଗଗନର ବୟସ ହେଉଛି 4x plus 1, 4 4 ଗୁଣନ 8 ଯୁକ୍ତ 1 ସମାନ 33 ବର୍ଷ। ତାପରେ ଚାଲନ୍ତୁ ଦେଖିବା 11 ନମ୍ବର। ରାମର ବର୍ତ୍ତମାନ ବୟସ ଗୋବିନ୍ଦର 3 ଗୁଣ। ମନେ କରାଯାଉ ଗୋବିନ୍ଦର ବୟସ ଏକ୍ସ ହେଲେ ରାମର ବୟସ 3x। 12 ବର୍ଷ ପରେ ରାମର ବୟସ ଗୋବିନ୍ଦ ବୟସ 2 ଗୁଣ ହେବ। 12 ବର୍ଷ ପରେ ଗୋବିନ୍ଦର ବୟସ କେତେ ହେବ ନା ଏକ୍ସ ପ୍ଲସ୍ 12। ତାହେଲେ ଗୋବିନ୍ଦର ବୟସର ସେ କେତେ ହେବ? 2 ଗୁଣ ହେବ। କାହାର ବୟସ? ରାମର ବର୍ଷ। ତାହେଲେ ରାମର ବୟସ 12 ବର୍ଷ ପରେ କେତେ ହେବ ନା x plus 12 into 2, ଯେଉଁଟାକି ଆମର ହେଇଯିବ 2x plus 24। 3 ବର୍ଷ ପରେ କାହାର ବୟସ କେତେ? ଆଚ୍ଛା, ଅତଏବ 3x plus 12 is equal to 2x plus 24। ତାହେଲେ କେତେ ହେଇଯିବ ଦେଖ, 3x plus 12 କାହିଁ କଲେ ନା ଯେହେତୁ ଗୋବିନ୍ଦର ବୟସ ଏକ୍ସ ହେଲା, ରାମର ବୟସ କେତେ? 3x। ତ 12 ବର୍ଷ ପରେ କେତେ ହେବ? 3x plus 12। କିନ୍ତୁ ଆମକୁ କ'ଣ କହିଛି? ରାମର ବୟସ କ'ଣ ହେବ? ଗୋବିନ୍ଦର ବୟସର 2 ଗୁଣ ହେବ। ତାହେଲେ 2 ଗୁଣ ମାନେ ଏଇଟା ସହିତ ଏଇଟା କ'ଣ ସମାନ ହେବ। ତାହେଲେ ଏଇଟା ହେବ 2x plus 4। ତାହେଲେ 2x plus 4 ସହିତ 3x plus 12ଟା ଆମର କ'ଣ ସମାନ ହେବ। ତାହେଲେ ଏଇଠୁ ଆମର ବାହାରିଯିବ ଆନ୍ସର୍। ଦେଖ, ଅତଏବ 3x plus 12 is equal to 2x plus 4, that implies 3x minus 2x is equal to 224 minus 12, x is equal to 12। ତାହେଲେ 12 ବର୍ଷ କାହାର? ଗୋବିନ୍ଦର। କାହିଁକିନା ମନେ କରାଯାଉ ଆମେ x ନେଇଥିଲେ ଗୋବିନ୍ଦର ବୟସ, ତାହେଲେ ରାମର ବୟସ କେତେ ହେବ? 3x, ୟାନି କି 12 ଗୁଣନ 3 ସମାନ 36 ବର୍ଷ। ତାହେଲେ 3 ବର୍ଷ ପରେ ଗୋବିନ୍ଦର ବୟସ କେତେ ହେବ? X plus 3, 12 ଯୁକ୍ତ 3 ସମାନ 15 ବର୍ଷ। ରାମର ବୟସ କେତେ ହେବ? 3x plus 12, 36 plus, ସରି, 12 ବର୍ଷ, 3 ବର୍ଷ ପରେ, 3 ବର୍ଷ ପରେ ନା, ହଁ, 3x plus ଆମର 3x କେତେ ବାହାରିଥିଲା? 36। ତ 36 plus 3 is equal to 39। କେତେ ହେଲା? 39। କେତେ ଲେଖା ହେବ? 3। ତାପରେ ଚାଲନ୍ତୁ ଦେଖିବା 12 ନମ୍ବର। ହରିର ବୟସ ବର୍ତ୍ତମାନ ମଦନ ବୟସର 8 ଗୁଣ। ଯଦି ବର୍ତ୍ତମାନ ମଦନର ବୟସ ଏକ୍ସ ହୁଏ, ହରିର କେତେ ହେବ? 8x। ମାତ୍ର 2 ବର୍ଷ ପରେ ହରିର ବୟସ ମଦନ ବୟସର 6 ବର୍ଷ ହେବ। ଆଚ୍ଛା, 2 ବର୍ଷ ପରେ ହରିର ବୟସ କେତେ ହେବ? 8x plus 2, 8x plus 2 ହେଇଯିବ। କିନ୍ତୁ ସେ ଆମକୁ କ'ଣ କହିଛି? ମଦନର ବୟସ 6 ଗୁଣ ହେବ। ତାହେଲେ ମଦନର ବୟସ କେତେ ହେଇଯିବ 2 ବର୍ଷ ପରେ? X plus 2, x plus 2ର 6 ଗୁଣ ମାନେ x plus 2 into 6, 6x by 6x plus 2। ତାହେଲେ 6x plus 2 ଆ ସହିତ କ'ଣ ହେବ? ସମାନ ହେବ। ତାହେଲେ ସମାନ କରିଦେବା। 6x plus 2 is equal to 8x plus 2, 8x minus 6 is equal to 12 minus 2, 2x is equal to 10, ତ x is equal to 10 by 2 is equal to 5। 5 ବର୍ଷ କାହାର ଭଲ? X ର ମୂଲ୍ୟ x ହେଉଛି ଆମର ମଦନର ବୟସ। ତାହେଲେ ମଦନର ବୟସ କେତେ ହେଲା? 5 ବର୍ଷ। ଆମ କୋଶ୍ଚିନ୍ କ'ଣ ପଚାରିଛି? ବର୍ତ୍ତମାନ ବୟସ କାହାର କେତେ? ତାହେଲେ ହରିର ବୟସ କେତେ ହେବ? 8x is equal to 8 ପଞ୍ଚା 40 ବର୍ଷ। ତାପରେ ଦେଖନ୍ତୁ 14 ନମ୍ବର, ଆମକୁ ଏଇଟା କୋଶ୍ଚିନ୍ ଦେଇଛି। ତାହେଲେ ଆକୁ ଆଗେ ଆମେ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିଦେବା। 22 divided by 3 minus 3 is equal to 16 by 3. So minus 3r is equal to 16 by 3 minus 22 by 3. ଲସାଗୁ ନେଇ ହିସାବ କରିଦେଲେ ଆମର ଯେଉଁ minus 2. So minus 3r is equal to minus 2, r is equal to minus 2 by minus 3 is equal to 2 by 3. Then 15 number, 11 minus 2 ପୂର୍ଣ୍ଣ 1 by 2 p is equal to 3 1 by 2. So ଆମର ଏଟାକୁ ଆଗେ ଅପ୍ରକୃତ ଭଗ୍ନାଂଶରେ ପରିଣତ କର। 11 minus 5 by 2p is equal to 7 by 2. So minus 5 by 2 whole p is equal to 7 by 2 minus 11. ସମାଧାନ କଲେ ଆମର ହେଇଯିବ minus 15 by 2. Then p is equal to minus 15 by 2 divided minus 5 by 2 into କରିଦିଅ, minus 15 by 2 into 2 by minus 5 କଟିଯିବ ଏଟା 3, 2 2 କଟିଯିବ, ରହିବ 3। P is equal to 3. Then 16 number, 3 whole into x plus 2 is equal to 15. So x plus 2 is equal to 15 by 3 is equal to 5. Then x is equal to 5 minus 2 is equal to 3. Next 17 number, 2 whole into x minus 5 is equal to 6. So x minus 5 is equal to 6 by 2. X minus 5 is equal to 6 by 2 is equal to 3. That implies x is equal to 3 plus 5 is equal to 8. Then 18 number, half y plus 3 is equal to 5. So half y is equal to 5 minus 3 is equal to 2. Y is equal to 2 into 2 by 1, so 4. Then 19 number, ଦୁଇଟି ସଂଖ୍ୟାର ଯୋଗଫଳ 16, ଅନ୍ତର୍ଫଳ 8, ତେବେ ସଂଖ୍ୟାଟି ଦୁଇଟି କେତେ? ମନେକର ଯେଉଁ ବଡ଼ ସଂଖ୍ୟାଟି 8 ହେଲେ ସାନ ସଂଖ୍ୟାଟି କେତେ ହେଇଯିବ? ଅନ୍ତର୍ଫଳ ଯେହେତୁ 8 ଅଛି, x minus 8। Show ସଂଖ୍ୟା ଦ୍ୱୟର ଯୋଗଫଳ କେତେ? X plus 6 minus 8 is equal to 16. So 2x minus 8 is equal to 16. Then 2x is equal to 16 plus 8 is equal to 24, x is equal to 12. So ସାନ ସଂଖ୍ୟାଟି x is equal, ବଡ଼ ସଂଖ୍ୟାଟି ହେଲା 12। So ସାନ ସଂଖ୍ୟାଟି x minus 8 is equal to 12 minus 8 is equal to 4. Then 20 number, 5 ବର୍ଷ ପୂର୍ବେ ଶ୍ରୀହରିର ବୟସ ମଧୁସୂଦନ ବୟସର 7 ଗୁଣ ଥିଲା। ମନେ କରାଯାଉ 5 ବର୍ଷ ପୂର୍ବେ ମଧୁସୂଦନର ବୟସ ଥିଲା ଏକ୍ସ, ତାହେଲେ ଶ୍ରୀହରିର ବୟସ କେତେ ହେବ? 7x। ବର୍ତ୍ତମାନ ଶ୍ରୀହରିର ବୟସ ମଧୁସୂଦନ ବୟସର 4 ଗୁଣ, ତାହେଲେ ବର୍ତ୍ତମାନ ବୟସ କେତେ? ବର୍ତ୍ତମାନ ମଧୁସୂଦନ ବୟସ ଏକ୍ସ ପ୍ଲସ୍ 5 ବର୍ଷ, ବର୍ତ୍ତମାନ ଶ୍ରୀହରିର ବୟସ 4 ଇଣ୍ଟୁ ଏକ୍ସ ପ୍ଲସ୍ 5 ବର୍ଷ, 5 ବର୍ଷ ପରର ବୟସ 4x plus 20। Show ଦୁହିଁଙ୍କର ବୟସ ମିଶି କେତେ ହେବ? X plus 5 plus 4x plus 20 is equal 5x plus 25। 5 ବର୍ଷ ପୂର୍ବରୁ ଦୁହିଁଙ୍କର ବୟସ ମିଶିକି ଥିଲା x plus 7x is equal to 8x। So 5x plus 25 minus 8x is equal to 5 into 2 is equal to 10 ବର୍ଷ। So 5x plus 25 minus 8x is equal to 10, minus 3x is equal to 10 minus 25 minus 15, x is equal to 5. So x is equal to 5 ହେଲେ x plus 5 କେତେ ହେବ? 10। So 4x plus 20 କେତେ ହେବ? 40। ହେଲା, ଏଇଠି ସରିଗଲା ଏଇ ବିଷୟର ସମସ୍ତ question answer. Thank you so much.